ହ୍ୟାଲୋ, ହାଏ, ନମସ୍ତେ। ମୁଁ ବବିତା, ଆପଣମାନଙ୍କୁ welcome କରୁଛି ଆଜିର ବ୍ଲଗ୍କୁ। ତ ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ଆଜିର ବ୍ଲଗ୍ ଷ୍ଟାର୍ଟ ହେଇଯାଇଛି। ଏବେ କ୍ରିସ୍ ସ୍କୁଲରେ ଅଛି, ତାକୁ ଆଣିବାକୁ ଯାଉଛି। ଆଉ ରୋଷେଇ ବି ହେଇଗଲାଣି, ଆସିଲେ ଖାଲି ଟିକେ ମାଛ ଭଜା ହେବ। ଆଉ ଦେଖନ୍ତୁ, ଆଜିର ବ୍ଲଗ୍ଟା ବହୁତ ଦିନ ପରେ ବ୍ଲଗ୍ ବନାଉଛି, କାହିଁକିନା ଇଚ୍ଛା ହେଉନି ଜମା ବ୍ଲଗ୍ ବନେଇବା ପାଇଁ। କୁଆଡ଼େ ବି ଏମିତିରେ ଯାଏନି, ଘରେ ରହେ। କ'ଣ କ'ଣ ବନେଇବି, ପୁରା ଟାୟାର୍ଡ଼ନେସ୍ ଟାଇପ୍ର ଲାଗେ, ତ ବନାଏନି। ତ ଦେଖନ୍ତୁ ପୁରା ଆଜି କେତେ ଦିନ ପରେ ବନାଉଛି ବ୍ଲଗ୍ଟା। ଏବେ ଆମେ କ୍ରିସ୍କୁ ନେଇକି ଆସି ଯାଇଛୁ ଆଉ ଏବେ ଫିସ୍ ହେଉଛି। ଆଉ ଇଏ ଏଠି ଜଗିଛନ୍ତି ଫିସ୍ ଖାଇବେ ବୋଲି। ହଁ, ଲୋକ ହସିବେ ଖାଲି ହେଲା। ୟାଙ୍କୁ ମାନେ ମୁଁ କହିବି ଯଦି ତାଙ୍କୁ ଭାତ ଆସୁନି, ଭାତ ଆସୁନି, ଡାଲି ଆସୁନି ହେଲା, ଭାତ ଡାଲି ଆସୁନି, ଯେଉଁଟାକି ସବୁଠୁ ଇଜି, ତାଙ୍କୁ ଖାଲି ଚିକେନ୍ ଆସୁଛି। ଚିକେନ୍ଟା ବି ସବୁ ଦିଅ, ବାଟା ବାଟି କରିଦିଅ, ସବୁ କାଟା କାଟି କରିଦିଅ, ମୁଁ ଖାଲି ଘାଣ୍ଟି ଦେବି। ହଁ, ବାଟିଦେଲି ତ। ହଁ, ତ ଏବେ ଆମର ହେଉଛି ମେଜି ମାଛ, ଯେଉଁଟାକି ଆଉ ଗୋଟେ ନାଁ ହେଉଛି ପହଳା ମାଛ, ଭଜା ହେଉଛି। ଆଉ କଲରା ଭଜା ଏମିତି ସବୁ ହେଇଛି, ଯେଉଁଟାକି ମୁଁ ଖାଉନି କଲରା। ତ ଏବେ ଟିକେ ଯିବୁ, କୁଆଡ଼େ ଯିବା? ଆଧାର କାର୍ଡ଼ କରିବାକୁ। ଆକ୍ଚୁଆଲି ଆମ ଆଧାର କାର୍ଡ଼ର ଫେସ୍ଟା ଭଲ ନାହିଁ, ଟିକେ ଚେଞ୍ଜ କରିଦେବା, ମାନେ ଏବେକାର ଫେସ୍ ଟିକେ ରଖିଦେବା। ଆଗର ଆଧାର କାର୍ଡ଼ରେ ଏତେ ବେକାରିଆ ଫଟୋ। କ'ଣ ହେଲା? ତା ହାତ ଗୋଡ଼ କ'ଣ ଚୁମକି ଚୁମକି ଦେଖାଉଛି? ତ ଚାଲନ୍ତୁ। Chris, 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 Chris.
ଆଉ ତଳୁ କର। ହୁଁ, ମାମାର ଫଟୋ ଉଠାଉ ଦେଖ।
Hello friends, good evening. ଆଉ ଏବେ ବାଜିଛି, ଆଉ ରଖିଦେ, 5ଟା ହେଇଛି, କିନ୍ତୁ ବହୁତ ଜୋରସେ ଖରା, ଆଉ କିନ୍ତୁ ଖରା ଦେଖିପାରୁଥିବେ ପୁରା ପଡ଼ୁଛି। ତ 2 ଦିନ ପରେ ଘରକୁ ଆସିଲେ ତ ଆମେ ଯାଉଛୁ ଏବେ ଟିକେ ପାର୍କ କ୍ରିସ୍କୁ ନେଇକି।
ଏ କ୍ରିସ୍, ତମ ସ୍କୁଲ ଆସିଲା। ସ୍କୁଲ ଆସିଲା, ତମେ ସ୍କୁଲ ଯାଅ।
ଚାଲନ୍ତୁ। କ'ଣ ଏଟାରେ? ଏଟା କ'ଣ?
ତ ନେହେରୁ ପାର୍କରେ କିଛି କିଛି ନୂଆ ଜିନିଷ ବି ହେଇଛି। ଏସବୁ କ'ଣ କ'ଣ ସବୁ ବନା ହେଇଛି ଦେଖୁଛନ୍ତି। ଏଡ଼େ ବଡ଼ ଆଣ୍ଟ, ଏପଟେ ସ୍କର୍ପିଅନ୍, ଏପଟେ କିଏ, ଏପଟେ ଇଏ ଡ୍ରାଗନ୍ ଫ୍ଲାଏ। ଏଇଟାକୁ କ'ଣ ଲିଲି ବଗ୍ ନା କ'ଣ କହୁଛନ୍ତି ବୋଧେ, ଆଉ ଆକୁ କ'ଣ କହୁଛନ୍ତି ମୁଁ ଜାଣିନି। ଏସବୁ ବନା ହେଇଛି ନୂଆ ନୂଆ। ଆଉ ଇଏ ଇଆଡ଼େ ଭିଡ଼ିଓ ବନାଉଛି। ଆଉ ଇଏ ଏଠି କ'ଣ ଦେଖ କ'ଣ କରୁଛି, ନିଜେ ଦୌଡ଼ୁଛି, ପୁଣି କହୁଛି ମୁଁ ହାଲିଆ ହେଇଗଲି, ନାଇଁ କି? ଆଉ ଖାଲି ଇଏ ଗୋଟେବ, କାଠ ଗୋଟେବ, ପତ୍ର ଗୋଟେବ, କ'ଣ କରିବ ନା ଶୁଣ, କ'ଣ କରିବ ନା ଏସବୁ ଗୋଟେଇକି ଘରକୁ ନେବା, ଘରେ ସେଥିରେ ବସିକି ଚିକେନ୍ ବନେଇବା।
ହ୍ୟାଲୋ।
ନାଇଁ କି?
ଗରମ ହଉଛି ରାଉରକେଲାରେ ବହୁତ।
ହଁ, ଗରମ ବଡ଼।
ନର୍ମାଲ ପବନ ହଉଛି।
ହଁ, ସିଏ ବୋଧେ ଇନଷ୍ଟାଗ୍ରାମ ଲାଇଭ୍ ଅଛି ବୋଧେ, ତାର କିଛି କାମ ଧନ୍ଦା ନାହିଁ।
ଆମର ବ୍ରହ୍ମପୁର ଏତେ ଗରମ ନୁହେଁ।
ହଁ, ଏଇ ଦେଖ।
ଦଉଥିବ ଯେ ଉଡ଼ି ଯାଉଥିବ।
ହଁ, ଦେଖ କେମିତି ଲାଇଭ୍ କରୁଛି।
ପତଳା ପିଲା ନା, ଉଡ଼ି ଯାଉଛି।
ହୁଁ।
ଲାଇଭ୍ରେ
ଏବେ ହେଇଗଲା, ଟିକେ ସନ୍ଧ୍ୟା ହେଇଗଲା। ବୁଲାବୁଲି କଲା ବେଳକୁ ଖରା ହଉଥିଲା, ତ ଏବେ ଭଲ ଲାଗିଲା। ଭଲ ତ ଲାଗୁନି, ଗରମ ହିଁ ଲାଗୁଛି।
ଭଲ ଲାଗିବ ତ, ଏବେ ପଳେଇବା।
ଭଲ ଲାଗୁନି, ଗରମ ତ ଲାଗୁଛି। କ'ଣ ଖାଇବା? ଗୁପଚୁପ ଟିକେ ଖାଇବା।
ଚିକେନ ଖାଇଛ, ମାଛ ଖାଇଛ, ଆରେ ଗୁପଚୁପ ଖାଇବ।
କିଏ ମାଛ ଖାଇଛି?
ତମେ।
ହଁ, ତମ ଭଳିଆ ନାହିଁ ମୁଁ। କ୍ରିସ୍, ଚାଲ ଚାଲ। ତ ଆମେ ଏବେ ଛେଣ୍ଡରେ ଅଛୁ। ଛେଣ୍ଡରେ ଯୋଉଠିକି ମାନେ ବିର୍ସା ମୁଣ୍ଡା ଷ୍ଟାଡିୟମ ଆଉ ଏୟାରପୋର୍ଟ ଅଛି। ଆଉ ସେଠି ଆପଣମାନେ ରାଉରକେଲା ଲୋକ ସମସ୍ତେ ଜାଣିଥିବେ, ଗୋଟେ ଷ୍ଟାଚୁ ହେଇଥିଲା ହକି ପ୍ଲେୟରର, ଯୋଉଟା ସେଟା ବହୁତ ବଡ଼ ହେଇଥିଲା। ଆଉ ସେଟା ଏତେ ହାଲକାରେ ହେଇଥିଲା ଯେ ଓଲଟି ପଡ଼ିଛି। ଆପଣମାନେ ବ୍ୟାକ୍ ସାଇଡ୍ରେ ଦେଖିପାରୁଥିବେ। ଆଉ ସେଟାକୁ ଘୋଡ଼େଇକି ରଖିଛନ୍ତି। ମୁଁ ବହୁତ ଲେଟ୍ ହେଇଗଲା। ତ ଏଇଟା ହେଉଛି ସେଇ ମାନେ ଯୋଉ ଷ୍ଟାଚୁ ଅଛି, ସେଇଆ ପୁରା ଘୋଡ଼େଇ ଘାଡ଼େଇକି ରଖିଛନ୍ତି।
2-3 ଦିନ ବର୍ଷା ହେଲା ଯେ ଏଥିରେ ଜଙ୍ଗ ହେଇକି ଭାଙ୍ଗିଗଲା।
ଓହୋ, ବର୍ଷା ପାଇଁକି?
ବର୍ଷା ଟାଇମରେ ଯୋଉ ଝଡ଼ି ତୋଫାନ ଟିକେ ହେଲାନି?
ଓହୋ, ବର୍ଷା ପାଇଁ ଏତେ ହାଲକା ବନେଇଥିଲା ଯେ ଭାଙ୍ଗିଗଲା।
ଭିତରେ ପୁରା ଫମ୍ପା ଥିଲା ନା।
ତ ନଜାରା ଦେଖିପାରୁଥିବେ, ମସ୍ତ ଦେଖାଯାଉଛି।
ବୁଝିଲ ନା? ହବ ବୋଲିକି ସବୁ।
Wow wow!
ଏଇ ଦେଖ, ବିନା ଗାଣ୍ଡରେ ଆଉ ଆଉ ହଉଛି। କିଛି ନାହିଁ, ଆଉ ଆଉ ହଉଛି।
ଦେଖ, ବଢିଆ ସୁନ୍ଦର ଦେଖାଯାଉଛି, ଆଇନ ଦେଖ।
ନାଇଁ ନା, କିଛି ନାହିଁ।
ଏୟାରପୋର୍ଟ, ରାଉରକେଲା ଏୟାରପୋର୍ଟ। ଆମେ କେବେ ଯିବା ମୁଁ ଜାଣିନି।
ମାମା ବାଡ଼େଇବ ହାତ କିଏ କିଏ ହଉଛ। ଜଲ୍ଦି ଯାଅ ଘର ହୋମା।
Welcome to Rourkela.
ତାକୁ ତମେ ହୋମା କରିଦେବ ହେଲା ବସିକି ମୋବାଇଲ।
ଆପଣମାନେ ତ ଆଜିର ବ୍ଲଗ୍ଟା ପୁରା ଦେଖିଲେ। ଆଜି ମାନେ ଯାହା ବି କିଛି ହେଇଛି, କାହିଁକି ନା ଆଜି ମର୍ଣ୍ଣିଂଟା ଟିକେ ବିଜି ଥିଲା। ସେ ଆଧାର କାର୍ଡ଼ ପାଇଁ ଯାଇଥିଲୁ ଆଉ ଇଭିନିଂରେ ଚାଲିଲୁ ପାର୍କ ବହୁତ ଦିନ ପରେ। ଭଲ ଲାଗିଲା ବୁଲିକି, କିନ୍ତୁ ବହୁତ ହି ଗରମ ହେଉଛି। ମାନେ 5:30, 6ଟା ହେଲାଣି, ତଥାପି ଖରା ଯାଉନି। ଆପଣଙ୍କ ପଟେ କ'ଣ ହେଉଛି ମୁଁ ଜାଣିନି, ବ୍ରହ୍ମପୁରରେ କିନ୍ତୁ ଏତେ ଗରମ ଲାଗେନି। ତ ଆଶା କରୁଛି ଆଜିର ବ୍ଲଗ୍ଟା ହିଁ ଭଲ ଲାଗିଥିବ। ଯଦି ଭଲ ଲାଗିଲା, ପ୍ଲିଜ୍ ଲାଇକ୍ ସେୟାର କରିଦେବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ, ତା ପାଖରେ ବେଲ୍ ଆଇକନ୍ ଟଚ୍ କରିଦେବେ। ପୁଣି ଦେଖା ହବ ଆଉ ଏକ ନୂଆ ବ୍ଲଗ୍ରେ। ମୁଁ ରହୁଛି। Thank you, tata, bye bye, good night, Namaste.